ରାଜଧାନୀରୁ ନକଲି ଡାକ୍ତର ଗିରଫ ହୋଇଛନ୍ତି। 7 ରାଜ୍ୟରେ ଅଛନ୍ତି 14 ଜଣ ପତ୍ନୀ। ପୂର୍ବରୁ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇଥିବା ସୂଚନା ରହିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ସିଧାସଳଖ ଚିତ୍ର ଦେଖିବା।
ବିଶେଷ କରି ମଧ୍ୟବୟସ୍କା ସିଙ୍ଗଲ ଲେଡ଼ିମାନଙ୍କୁ ସିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇ ସର୍ଚ୍ଚ କରୁଥିଲେ ଏବଂ ସେନ୍ସ ଅଫ୍ ସିକ୍ୟୁରିଟି ଖୋଜୁଥିବା, ପାର୍ଟନରସିପ୍ ଖୋଜୁଥିବା, କମ୍ପାନିଅନସିପ୍ ଖୋଜୁଥିବା ଲୋକ ମହିଳାମାନଙ୍କୁ ସେ ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ବିବାହ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ସେ ମହିଳାମାନଙ୍କର ଯେଉଁ, ଯେହେତୁ ଅଧିକାଂଶ ମହିଳା ଏଇ ଯେଉଁ 12 ଜଣ ସମସ୍ତେ ଉଚ୍ଚଶିକ୍ଷିତା, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଉଚ୍ଚ ପଦରେ ବି ଅଛନ୍ତି ବହୁତ ଏମାନଙ୍କ ଭିତରୁ। ତାଙ୍କର ଏ ମହିଳାମାନଙ୍କର ଯେଉଁ ଆର୍ଥିକ ସମ୍ବଳ ରହିଛି, ତାକୁ ଲୁଟ୍ କରିବା, ତାକୁ ହଡ଼ପ କରିବା ଏହାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହି ପ୍ରକ୍ରିୟା ସିଏ ସେୟା କରିଥିଲେ ମଧ୍ୟ। ସେ 2018ରେ ଗୋଟେ ପଞ୍ଜାବରେ ଜଣେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଉଚ୍ଚ ପଦରେ ଜଣେ ମହିଳା, ତାଙ୍କୁ ବିବାହ କରିଥିଲେ। ତାଙ୍କୁ ସେ 10 ଲକ୍ଷ ଟଙ୍କା ଠକିଛନ୍ତି। ଯେଉଁ ଗୁରୁଦ୍ୱାରରେ ସେ ବିବାହ କରିଥିଲେ, ସେ ଗୁରୁଦ୍ୱାରକୁ ଗୋଟେ ହସ୍ପିଟାଲ ଗୁରୁଦ୍ୱାର କରିବାକୁ ଚାହୁଁଥିଲା ଏବଂ ହସ୍ପିଟାଲ କରେଇଦେବାର ପରମିଶନ କରିବା ପାଇଁ ସେ ଗୁରୁଦ୍ୱାରକୁ ସେ 11 ଲକ୍ଷ।
ତେବେ ଦେଖୁଥିଲେ ଯେଉଁ ଫେକ୍ ଡକ୍ଟର ଗିରଫ ହୋଇଛନ୍ତି, ନକଲି ଜଣେ ଡାକ୍ତରଙ୍କୁ ଗିରଫ କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ, ସାମ୍ବାଦିକଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ କମିଶନରେଟ୍ ପୋଲିସ। ଯେଭଳି କୁହାଯାଉଛି ଯେ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଛି, କେତେବେଳେ ଡାକ୍ତର କହି ପରିଚୟ ଦେଉଥିଲେ ତ କେତେବେଳେ ପ୍ରଫେସର କହି ପରିଚୟ ଦେଉଥିଲେ ଏବଂ ନିଜର ନାଁ ମଧ୍ୟ ସେ ବଦଳାଉଥିଲେ। ଏନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି ଏବଂ କୁହାଯାଉଛି 7ଟି ରାଜ୍ୟରେ ତାଙ୍କର 14 ଜଣ ପତ୍ନୀ ରହିଛନ୍ତି ଏବଂ ପୂର୍ବରୁ ଆନ୍ଧ୍ର ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲେ। ତେବେ ତାଙ୍କ ନାଁରେ କେତୋଟି ମାମଲା ରହିଛି?
ଆଗାମୀ ଦିନରେ ୟାଙ୍କ ନାଁରେ ଆହୁରି ଅଭିଯୋଗ ଆସିପାରେ ଏବଂ ଆହୁରି କେସ୍ ହେଇପାରେ। ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଯେଉଁ ଫ୍ରଡ୍ ଆମାଉଣ୍ଟ ସବୁ କଲେକ୍ସନ୍ କରୁଥିଲେ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମେ କରିବୁ। ତାଙ୍କୁ ସେଥିପାଇଁ ରିମାଣ୍ଡରେ ଆଣିବୁ। ତାଙ୍କ ପାଖରୁ ତାଙ୍କର ଯେଉଁ ଭୁବନେଶ୍ୱର ଘରେ ଭଡ଼ା ରହିଥିଲେ, କାଲି ସର୍ଚ୍ଚ ମଧ୍ୟ କରାଯାଇଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ମହିଳା ଥାନାର ଅଫିସିଆଲ ଏବଂ ଆଇଆଇସି ମହିଳା ଥାନାଙ୍କ ଦ୍ୱାରା। ସେଥିରୁ 11ଟି ATM card ମିଳିଲା, 3ଟି ଆଧାର କାର୍ଡ଼ ମିଳିଲା, 4ଟି ଆଧାର କାର୍ଡ଼ ମିଳିଲା, 3ଟି ଜଣେ ବ୍ୟକ୍ତି ନାଁରେ ଆଉ ଗୋଟେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ। ସେ ବିଭିନ୍ନ ସମୟରେ ନିଜର ପରିଚୟ ଚେଞ୍ଜ କରୁଥିଲେ ଏବଂ ଆଇଡେଣ୍ଟିଟି ଡକୁମେଣ୍ଟ ମଧ୍ୟ ତିଆରି କରୁଥିଲେ। ବିହାର ସ୍କୁଲର ତାଙ୍କର ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଆଉ ଏକ ନାଁରେ ସେ ବାହାର କରିଥିଲେ, ସେଟା ମଧ୍ୟ ଆମେ ଜବତ କରିଛୁ। ୟାଙ୍କର ଯେଉଁ ଠକାମିର ଜାଲ ସମ୍ପୂର୍ଣ୍ଣ ଭାରତରେ ସେ ସ୍ପ୍ରେଡ୍ କରିଥିଲେ। ତେଣୁ ଏଇ କେସ୍ଟି ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି, ମହିଳା ଥାନା ପାଇଁ ଚ୍ୟାଲେଞ୍ଜିଂ ଅଛି। ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଦରକାର ପଡ଼ିଲେ ମହିଳା ଅଫିସରମାନଙ୍କର, ମହିଳା ଅଧିକାରୀମାନଙ୍କୁ ନେଇକି ଆମେ ଏକ ବିଶେଷ ଟିମ୍ ଗଠନ କରିବୁ ଏବଂ ଆବଶ୍ୟକତା ପଡ଼ିଲେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ତାଙ୍କୁ କାଉନସିଲିଂ କରିବା ପାଇଁ ଆମେ ପ୍ରଫେସନାଲ କାଉନସିଲରକୁ ମଧ୍ୟ ଏହି ଟିମ୍ରେ ସଂଲଗ୍ନ କରିବୁ। ଏକ ସେନ୍ସିଟିଭ୍ ଘଟଣା ଅଛି, କାରଣ ବିଶ୍ୱାସରେ ବହୁତ ମହିଳାଙ୍କର ଇଏ।
ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍।